ଯୁଦ୍ଧକାଳୀନ ଭିତରେ ଯେଉଁ କାମଟି ଆଜି ହେବ,
ରୁହନ୍ତୁ, କାହିଁକି ଶୁଣନ୍ତୁ, କାହିଁକି କୁହନ୍ତୁ।
ବିପଦପୂର୍ଣ୍ଣ ଅବସ୍ଥାରେ ବୈତରଣୀ ସେତୁ ଉପରେ କାମ କରୁଛନ୍ତି ଅଣ ଓଡ଼ିଆ ଶ୍ରମିକ। ଅଣ ଓଡ଼ିଆ ଶ୍ରମିକମାନଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ସେତୁ କାର୍ଯ୍ୟ କରାଉଛି ଠିକା ସଂସ୍ଥା ଆଶୀର୍ବାଦ କନଷ୍ଟ୍ରକ୍ସନ। ଆଜ୍ଞା ହଁ, ଥରେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ବିପଦପୂର୍ଣ୍ଣ ଅବସ୍ଥାରେ ସେତୁ କାର୍ଯ୍ୟ କରୁଛନ୍ତି ଶ୍ରମିକମାନେ। ବୈତରଣୀ ନଦୀରେ ସୁ ସୁ ସ୍ରୋତରେ ପାଣି ବହିଯାଉଛି, ହେଲେ ଅଣ ଓଡ଼ିଆ ଶ୍ରମିକଙ୍କ ସୁରକ୍ଷା ପ୍ରତି କାହାର ଚିନ୍ତା ନାହିଁ। ଦେଖୁନାହାନ୍ତି କିପରି ସେତୁ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ ବିନା ହେଲମେଟ, ସୁରକ୍ଷା ବେଲ୍ଟ, ଜ୍ୟାକେଟ ଏବଂ ସୁରକ୍ଷା ବୁଟ୍ ନ ଲଗାଇ ଟେପ୍ ବାଲା ଚପଲ ପିନ୍ଧି କାମ କରିବାକୁ ଉପରକୁ ଚଢ଼ି ଯାଇଛନ୍ତି। ସେ ପୁଣି ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଏବଂ ସମ୍ପୃକ୍ତ ଠିକା ସଂସ୍ଥାର ଇଞ୍ଜିନିୟରଙ୍କ ଉପସ୍ଥିତିରେ। ଆଜ୍ଞା ଦେଖୁନାହାନ୍ତି, ସମ୍ପୃକ୍ତ ଠିକା ସଂସ୍ଥାର ଇଞ୍ଜିନିୟର ଓ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ କେମିତି ଚିହିକି ଉଠୁଛନ୍ତି।
ଆପଣ ବି ଉପସ୍ଥିତ ରହିକି ବି ଦେଖୁଛନ୍ତି। ତ ଯୁଦ୍ଧକାଳୀନ ଭିତରେ ଯେଉଁ କାମଟି ଆଜି ହେବ,
ରୁହନ୍ତୁ, କାହିଁକି ଶୁଣନ୍ତୁ, କାହିଁକି
ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତର ନ ଦେଇ କେମିତି ବୁମ୍କୁ ଠେଲା ପେଲା କରୁଛନ୍ତି। ସୂଚନା ମୁତାବକ, ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତସ୍ଥିତ ନୂଆପାଟଣା ଗ୍ରାମ ନିକଟରେ ବୈତରଣୀ ନଦୀ ଉପରେ ନିର୍ମାଣ ହେଉଥିବା 29 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେତୁ ନିର୍ମାଣ ଅବଧି ସରିଯାଇଛି। କିନ୍ତୁ ଅବଧି ସରିଯାଇଥିଲେ ମଧ୍ୟ ସମ୍ପୃକ୍ତ ଠିକା ସଂସ୍ଥା ମନମୁଖୀରେ ସେତୁ ନିର୍ମାଣ କରୁଥିବା ବେଳେ ବର୍ଷା ଋତୁ ପୂର୍ବରୁ ସେତୁ ନିର୍ମାଣ ନ ସାରି ବନ୍ୟା ବେଳେ କାର୍ଯ୍ୟ କରୁଛନ୍ତି। ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ 5 ଜଣ ଅଣ ଓଡ଼ିଆ ଶ୍ରମିକଙ୍କୁ ବିପଦପୂର୍ଣ୍ଣ ଏବଂ ଅସୁରକ୍ଷିତ ଭାବେ ଆଶୀର୍ବାଦ କନଷ୍ଟ୍ରକ୍ସନ କାର୍ଯ୍ୟ କରାଉଥିବା ଦେଖିବାକୁ ମିଳିଛି। ଆଶୀର୍ବାଦ ଠିକା ସଂସ୍ଥା ଓ ପୂର୍ତ୍ତ ବିଭାଗର ଏପରି କାର୍ଯ୍ୟକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ଶ୍ରମିକମାନେ ତଳକୁ ଆସି ସେମାନଙ୍କ ଜୀବନ ଜୀବିକା କଥା କହିଥିଲେ।
सेफ्टी बेल्ट नहीं मिला है?
नहीं है, सब कुछ नहीं मिला।
मिला है। सेफ्टी शू मिला है? जो हेलमेट मिला है?
नहीं।
कैसे काम कर रहे हैं वहाँ? जो आपको लकड़ी लोहा गिर जाएगा, मजबूरी में काम कर रहे हो।
क्या करें, मजबूरी करना पड़ेगा, क्या करें मजबूरी। पानी पर देख कौन जाएगा उसमें बरसात में बताइए, इतना पानी बह रहा है नदी में, इतना गहरा पानी बह रहा है।
जो हुक नहीं है, हुक मिला कि नहीं?
अब जान के आप जो आपको आपकी जान को खतरा नहीं है? आप जो खतरा है, खतरे में भी काम कर रहे हो।
नहीं, ये नहीं खतरा है हमको, क्या करें सर, करना पड़ेगा, नहीं कोई भाई नहीं देगा, बैठो मिलता है क्या नहीं मिलेगा।
काम नहीं करोगे तो पैसा नहीं मिलेगा।
ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଦିବ୍ୟ ସିଂ ନାୟକଙ୍କୁ ପଚାରିବାରୁ ସେ କିଛି ଉତ୍ତର ଦେଇନଥିଲେ।
ଏଥିପ୍ରତି ତାଙ୍କ ଜୀବନ ପ୍ରତି ଦାୟୀ କିଏ ରହିବେ?
ନା, କେମିତି ଚଢ଼ି ଯାଇଛନ୍ତି ଆଜ୍ଞା?
ଚଢ଼ି ଯାଇଛନ୍ତି ଆପଣ ବି, ଅଧିକାରୀ ସବୁ ଅଛନ୍ତି, ଆପଣ ବି ସେ
ଆପଣ ଉପସ୍ଥିତ ଅଛନ୍ତି, ନିଜେ ଉପସ୍ଥିତ ଥାଇକି ଯୋଉ ଲୋକ ଆଜ୍ଞା, ସେ ଲୋକଙ୍କର ଜୀବନ ଯଦି କ୍ଷତି ହୁଏ, କିଏ ଦାୟୀ କିଏ ରହିବ? ଆପଣ ରହିବେ? ଆପଣ ରହିବେ ଦାୟୀ ଆଜ୍ଞା?
କିଏ ଆପଣ ରହିବେ ନା ଆପଣଙ୍କର କନଷ୍ଟ୍ରକ୍ସନ ଅଥରିଟି ରହିବେ ନା ଡିପାର୍ଟମେଣ୍ଟ ରହିବେ?
କାମ ହଉନି, କାମ ବନ୍ଦ।
ନାଇଁ, ହେଇପା ସେ ତ ଚଢ଼ିଛନ୍ତି ନା, ସବୁ ତ କାମ ଚାଲୁଛି।
ଲୋକ କାମ କରୁଛନ୍ତି।
ମାନେ ଶୁଖିଲା ଟାଇମ୍ରେ କାମ କରୁନଥିଲେ, ଏବେ ବହୁତ ଜୋର ପ୍ରଖର ଅଛି ଯେହେତୁ, ଆପଣ ଏଥିପାଇଁ ଦାୟୀ କିଏ ରହିବେ ଆପଣଙ୍କର?
ଏଠି ପ୍ରଶ୍ନ ଉଠୁଛି କି ଶ୍ରମିକଙ୍କ ସୁରକ୍ଷା ନେଇ ଉତ୍ତରଦାୟୀ କିଏ ରହିବେ, ପୂର୍ତ୍ତ ବିଭାଗ ନା ସମ୍ପୃକ୍ତ ଠିକା ସଂସ୍ଥା? ଖାଲି ଦେଖିବାକୁ ବାକି ରହିଲା ନୂଆ ସରକାର ପୂର୍ତ୍ତ ବିଭାଗର ଉପରିସ୍ଥ ଅଧିକାରୀ, ଜିଲ୍ଲାପାଳ ଏବଂ ବିଭାଗୀୟ ମନ୍ତ୍ରୀ ସମ୍ପୃକ୍ତ ଠିକା ସଂସ୍ଥା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।